ସମ୍ବଲପୁର ଜିଲ୍ଲାରେ ପୁଣି ଆରମ୍ଭ ହୋଇଛି ମାଓ ଗତିବିଧି। ତେବେ ମାଓବାଦୀ ଦମନ ପାଇଁ ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାରେ ମାଓ ଦମନ କାର୍ଯ୍ୟକ୍ରମ ଜାରି ରହିଛି। ତେଣୁ ସେଠାକାର ଓଡ଼ିଶା ଭିତରକୁ ଚାଲି ଆସିଥିବା ଅନୁମାନ କରାଯାଉଛି। ମାଓବାଦୀମାନେ ଛତିଶଗଡ଼ରୁ ନୂଆପଡ଼ା ଜଙ୍ଗଲରେ ପଶି ବଲାଙ୍ଗୀର, ପାଟନାଗଡ଼ ଦେଇ ସୋନପୁର ଆସିଥିବା ଅନୁମାନ କରାଯାଉଛି। ତେଣୁ 2 ଦିନ ହେଲା ମାଓବାଦୀଙ୍କୁ ଧରିବାକୁ ଚାଲିଛି ଜୋରଦାର କମ୍ବିଂ ଅପରେସନ। ସମ୍ବଲପୁର, ସୋନପୁର ପଟୁ ପୋଲିସ ମାଓବାଦୀଙ୍କୁ ଘେରାବନ୍ଦୀ କରିବା ସହିତ ଜଙ୍ଗଲ ଭିତରେ ଚାଲିଛି ଡ୍ରୋନ୍ ସର୍ଭେ। ତେବେ ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡକୁ ଲାଗିଥିବା ଜିଲ୍ଲା ସମ୍ବଲପୁର, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ ନିଜ ଉପସ୍ଥିତି ଜାହିର କଲେଣି ଲାଲବାହିନୀ। କିଛିଦିନ ତଳେ ସୁନ୍ଦରଗଡ଼ ଜଙ୍ଗଲରୁ ବିସ୍ଫୋରକ ଲୁଟିବା ଘଟଣା ସାମ୍ନାକୁ ଆସିଥିବା ବେଳେ ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ପ୍ରହାର ପରେ ସୀମା ଦେଇ ସମ୍ବଲପୁର ଓ ସୁବର୍ଣ୍ଣପୁରକୁ ପଶି ଆସିଥିବା ଆଶଙ୍କା କରାଯାଉଛି। କିନ୍ତୁ ଉଭୟ ସ୍ଥାନରେ ସକ୍ରିୟ ଅଛନ୍ତି ସୁରକ୍ଷାକର୍ମୀ। ଅପରପକ୍ଷେ ରେଢ଼ାଖୋଲ ବନଖଣ୍ଡ ଚାରଗଡ଼ ସଂରକ୍ଷିତ ଜଙ୍ଗଲରେ କମ୍ବିଂ ଅପରେସନ କରାଯାଇଥିବା ଖବର ମିଳିଛି। ଘନ ଘନ ଅପରେସନ ସହିତ ଲାଲବାହିନୀକୁ ଖୋଜୁଛି ପୋଲିସ। କେଉଁଠି ଚାଲି ଚାଲି ଖୋଜୁଛନ୍ତି ଯବାନ ତ କୋଉଠି ଅତ୍ୟାଧୁନିକ ଡ୍ରୋନ୍ ସହାୟତାରେ ସର୍ଚ୍ଚ ଅପରେସନ ଚାଲିଛି। ଡ୍ରୋନ୍ ସର୍ଭେ କରାଯାଇ ତନ ତନ ଖୋଜାଯିବା ସହିତ ସିଆର୍ପିଏଫ୍, ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କ ଦ୍ୱାରା କମ୍ବିଂ ଅପରେସନ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ମାଓବାଦୀଙ୍କ ଗତିବିଧି ନେଇ ଏଯାଏଁ ସ୍ପଷ୍ଟ ହୋଇପାରିନି। ସେହିପରି ଆଜି ବଡ଼ମାଳ ରେଞ୍ଜ ଋଷିମୁନି ସଂରକ୍ଷିତ ଜଙ୍ଗଲ, କାଳିଆ ସଂରକ୍ଷିତ ଜଙ୍ଗଲ ଏବଂ ଗୁଜା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି। ଚାରମାଲ ଥାନାରେ ଗୋଟିଏ ଟିମ୍ ରହି ଯାଞ୍ଚ କରୁଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଚାରମାଲ ଥାନା, ବଡ଼ମାଳ ଫାଣ୍ଡି, କିସିଣ୍ଡା ଓ ନାକଟିଦେଉଳ ଥାନାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହିରାଞ୍ଚଳ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।